ଯାଜପୁର, ଭଦ୍ରକ ପରେ ଏବେ ବାଲେଶ୍ୱର ସିମୁଳିଆରେ ଝାଡ଼ାବାନ୍ତି ଭୟ। 2 ଦିନ ଭିତରେ 30ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସିମୁଳିଆ ବ୍ଲକ ମାର୍କୋଣା, ଶ୍ୟାମସୁନ୍ଦରପୁର, କୁଆରପୁର, ମଇତାପୁର, ବରୀ ଆଦି ଗାଁରେ କାୟା ବିସ୍ତାର କରୁଛି ଡାଇରିଆ। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମେଡିକାଲରେ ଆବଶ୍ୟକ ବେଡ୍ ନଥିବାରୁ ଆଗକୁ ଆହୁରି ସମସ୍ୟା ଦେଖାଦେଇପାରେ।
ସକାଳେ ଭଲ ଥିଲେ, ସେ ଝାଡ଼ା ଆଉ ବାନ୍ତି ଉଭୟ ଚାଲିଲା। ସେ ସପ୍ତାହରେ ପୁରା ପାଣି ଭଳିଆ ବାନ୍ତି ହେଇଗଲା, ପାଣି ଭଳିଆ ହେଇଗଲା। ଆଉ ଉପାୟ ନ ପାଇକି ମେଡ଼ିକାଲ ନେଇ ଆସିଲୁ। ଆଉ
ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବଲ୍ ଅଛି। ଆଉ 2-3 ଦିନ ଲାଗିବ ଟିକେ ଝାଡ଼ା କମିବାକୁ। ପେସେଣ୍ଟ ପୁରା ଭର୍ତ୍ତି ହେଇଗଲେଣି। ଆହୁରି ଡାଇରିଆ ପେସେଣ୍ଟ ଆସି ଚାଲିଛନ୍ତି। ବେଡ଼୍ ପୁରା ଭର୍ତ୍ତି ହେଇଗଲାଣି। ଜଣା କ'ଣ ସବୁ ଇନଡାଇଜେସନ୍ ହେଇକି ହେଉଛି, ଏସବୁ କ୍ଲାଇମେଟ୍ ଯୋଗୁଁ ହେଉଛି। I Hope ସବୁ ଭଲ ଶୀଘ୍ର ହେଇଯାଆନ୍ତୁ।
ଯାଜପୁର, ଭଦ୍ରକ ପରେ ଏବେ ବାଲେଶ୍ୱର ସିମୁଳିଆରେ ଝାଡ଼ାବାନ୍ତି ଭୟ। 2 ଦିନ ଭିତରେ 30ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସିମୁଳିଆ ବ୍ଲକ ମାର୍କୋଣା, ଶ୍ୟାମସୁନ୍ଦରପୁର, କୁଆରପୁର, ମଇତାପୁର, ବରୀ ଆଦି ଗାଁରେ କାୟା ବିସ୍ତାର କରୁଛି ଡାଇରିଆ। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମେଡିକାଲରେ ଆବଶ୍ୟକ ବେଡ୍ ନଥିବାରୁ ଆଗକୁ ଆହୁରି ସମସ୍ୟା ଦେଖାଦେଇପାରେ।
ସକାଳେ ଭଲ ଥିଲେ, ସେ ଝାଡ଼ା ଆଉ ବାନ୍ତି ଉଭୟ ଚାଲିଲା। ସେ ସପ୍ତାହରେ ପୁରା ପାଣି ଭଳିଆ ବାନ୍ତି ହେଇଗଲା, ପାଣି ଭଳିଆ ହେଇଗଲା। ଆଉ ଉପାୟ ନ ପାଇକି ମେଡ଼ିକାଲ ନେଇ ଆସିଲୁ। ଆଉ
ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବଲ୍ ଅଛି। ଆଉ 2-3 ଦିନ ଲାଗିବ ଟିକେ ଝାଡ଼ା କମିବାକୁ। ପେସେଣ୍ଟ ପୁରା ଭର୍ତ୍ତି ହେଇଗଲେଣି। ଆହୁରି ଡାଇରିଆ ପେସେଣ୍ଟ ଆସି ଚାଲିଛନ୍ତି। ବେଡ଼୍ ପୁରା ଭର୍ତ୍ତି ହେଇଗଲାଣି। ଜଣା କ'ଣ ସବୁ ଇନଡାଇଜେସନ୍ ହେଇକି ହେଉଛି, ଏସବୁ କ୍ଲାଇମେଟ୍ ଯୋଗୁଁ ହେଉଛି। I Hope ସବୁ ଭଲ ଶୀଘ୍ର ହେଇଯାଆନ୍ତୁ।